ଯଦି ଆପଣ ଏୟାରଟେଲ୍ ସିମ୍ ଚଲାଉଛନ୍ତି ଓ ବ୍ୟାଟେରୀ ଲୋ ଥିବାରୁ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଛି, ତାହେଲେ ଯଦି କୌଣସି ଲୋକ ଆପଣଙ୍କୁ ଫୋନ୍ କରିଛନ୍ତି, ତାହେଲେ ସେ ଫୋନ୍ ମିସ୍ କଲ୍ ଆଲର୍ଟ କିପରି ଜାଣିପାରିବେ ମୋବାଇଲ ଦ୍ୱାରା? ଜଣେ ଜଣଙ୍କର ମୋବାଇଲରେ ମିସ୍ କଲ୍ ଆଲର୍ଟ ଅଛି, ଯାହାକି ମୋବାଇଲ ଅନ୍ କଲା ପରେ ସେ ମିସ୍ କଲ୍ ଆଲର୍ଟ ଆସିଥାଏ। କିନ୍ତୁ ଯେଉଁମାନଙ୍କର ମିସ୍ କଲ୍ ଆଲର୍ଟ ନାହିଁ, ସେମାନେ କିପରି ଜାଣିପାରିବେ ଯେ ମିସ୍ କଲ୍ କ'ଣ କ'ଣ ମିସ୍ କଲ୍ ଆସିଥିଲା, କିଏ କରିଥିଲା, କ'ଣ କରିଥିଲା, କେତେବେଳେ କରିଥିଲା, ଏସବୁ କିପରି ଜାଣିପାରିବେ, ତାହା এই ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସେଥିପାଇଁ ଚାଲନ୍ତୁ ମୋବାଇଲର ସ୍କ୍ରିନ୍ ଉପରକୁ ଯିବା ଓ ଦେଖିବା କେଉଁଭଳି ଭାବରେ ମିସ୍ କଲ୍ ଆଲର୍ଟ ଆସିଛି ଓ ତାହା କିପରି ଭାବରେ ଜାଣିପାରିବେ କିଏ କିଏ କଲ୍ କରିଛନ୍ତି। ଏଠି ଦେଖନ୍ତୁ, ମୋବାଇଲର ସ୍କ୍ରିନ୍ ଉପରେ ARMCA one miss call ଲେଖାହେଇଛି। ତାପରେ କ୍ଲିକ୍ କରିବା ଆମେ। ତାପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ୱାନ୍ ମିସ୍ କଲ୍ 5/9/2022, ଟୁ ମିସ୍ କଲ୍ 5/9/2022, ୱାନ୍ ମିସ୍ କଲ୍ 11/9/2022, ଏସବୁ ଦେଖାଉଛି। ତ ଆମେ ସିନା ଦେଖିଲେ ଏଇସବୁ ମିସ୍ କଲ୍ ଆସିଛି ବୋଲି ଏଇ ତାରିଖରେ, କିନ୍ତୁ କିଏ କରିଛି, କେଉଁ କେଉଁ ନମ୍ବରରୁ କଲ୍ ଆସିଛି, ସେ ବିଷୟରେ କିପରି ଦେଖିବା? ସେଥିପାଇଁ ଚାଲନ୍ତୁ ଦେଖିବା। ସେଥିପାଇଁ କ'ଣ କରିବା ନା, ଆମେ ମୋବାଇଲର ପ୍ଲେ ଷ୍ଟୋରକୁ ଓପନ୍ କରିବା। ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ସର୍ଚ୍ଚ କରିବା, ଯେଉଁଠି ଏୟାରଟେଲ୍ thanks. ତାକୁ ଡାଉନଲୋଡ଼୍ କରିଦେବା। ଏୟାରଟେଲ୍ thanks ଲେଖି ସର୍ଚ୍ଚ କଲେ ଏଭଳି ଆସିଯିବ। ତାକୁ ଡାଉନଲୋଡ଼୍ କରିଦେବା। ମୁଁ ଡାଉନଲୋଡ଼୍ କରି ରଖିଛି, ଓପନ୍ କରିଦେଉଛି। ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠି ଦେଖନ୍ତୁ, ମୋବାଇଲ ନମ୍ବର ମାଗୁଛି। ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ ହେବାକୁ ପଡ଼ିବ। ତ ମୋବାଇଲ ନମ୍ବର ମୁଁ ଦେଇଦେଉଛି। ତାପରେ ସେଣ୍ଡ ଓଟିପିରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଗୋଟେ ଓଟିପିଟା ଆସିଯିବ ଲଗ୍ଇନ୍ ହେବା ପାଇଁ, ୱାନ୍ ଟାଇମ୍ ପାସୱାର୍ଡ଼ ଯେଉଁଟା କହୁଛନ୍ତି। ତ ୱାନ୍ ଟାଇମ୍ ପାସୱାର୍ଡ଼ ଆସିଲା ପରେ ସେଇଠି ଆମେ ଦେଇଦେବା। ତ ୱାନ୍ ଟାଇମ୍ ପାସୱାର୍ଡ଼ ଆସିଯାଇଛି। ୱାନ୍ ଟାଇମ୍ ପାସୱାର୍ଡ଼ ଦେଇଦେଲେ, ତାପରେ ଲଗ୍ଇନ୍ରେ କ୍ଲିକ୍ କରିଦେଲେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ହଁ, ଆଲାଉ ଡିଭାଇସ୍ ପରମିସନ୍, ଆଲାଉରେ କ୍ଲିକ୍ କରିଦେବା। ଫୋନ୍ କଲ୍ସ ଆଲାଉ, ତାକୁ କ୍ଲିକ୍ କରିଦେବା। ଓକେ କରିଦେବା, ଆଲାଉ କରିଦେବା। ଆଲାଉ କରିଦେଲା ପରେ ଲୋକେସନ୍ ଆଲାଉ କରୁଛି, ଆଲାଉ କରିଦେବା। ଆଲାଉ କରିଦେଲା, ଏଇଭଳି ପଳେଇ ଆସିଲା ଆପଣଙ୍କର ଏୟାରଟେଲ୍ thanks open ହେଇକି। ତ ଏଇଠି କ'ଣ କରିବା ନା, ଆମେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ନେଇକି ଆସିବା। ହଁ, ତ ନେଇକି ଆସିଲା ପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ମିସ୍ କଲ୍ ଲେଖା ହେଇଛି। ତା ଉପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, "Introducing smart miss call alert, got it." ତାପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଏଭଳି ଓପନ୍ ହେଇକି ପଳେଇ ଆସିଲା। ଟୁଡେ ଏଇ ନମ୍ବର ଆସିଛି, 7 ଡେ 7 ଦିନ ଏଇ ନମ୍ବର ଆସିଛି। ଏଇଭଳି ଭାବରେ ଆପଣ ଜାଣିପାରିବେ ଯେ 7 ଦିନ ହେଉ, 10 ଦିନ ହେଉ, 15 ଦିନ, ଯାହା ବି ଏଇସବୁ ଇଏ କରିକି ଆପଣ ଜାଣିପାରିବେ ଯେ କିଏ କିଏ ମିସ୍ କଲ୍ କରିଥିଲେ, କେଉଁ ଦିନ କଲ୍ କରିଥିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।